ଡ଼ିସେମ୍ବର ୧ରୁ ପୁଣି ଥରେ କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ନିୟମ। ଭୁବନେଶ୍ୱର ରାଜମହଲରେ ପୋଲିସ ପବ୍ଲିକ ମୁହାଁମୁହିଁ ହେବା ପରେ ରାଜ୍ୟରେ ଟିକେ କୋହଳ ହୋଇଥିଲା ନିୟମ। ଡ୍ରାଇଭିଂ ଲାଇସେନ୍ସ ଲାଗି ଦିଆଯାଇଥିଲା ମହଲତ। ତଥାପି ଅନ୍ୟ ସବୁ ଲାଗି ଜରିମାନା ଆଦାୟ କରାଯାଉଥିଲା। ତେବେ ଆସନ୍ତା ଡ଼ିସେମ୍ବର ୧ରୁ ପୁଣି ଥରେ ଏହି ନିୟମ କଡ଼ାକଡ଼ି ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଯେଉଁ ପରିମାଣର ଫାଇନ୍ ଆଦାୟ ହେଉଥିଲା, ଏଥିରେ କୌଣସି କୋହଳ ଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ସୂଚନା ଥାଉ କି, ସେପ୍ଟେମ୍ବର ୧ ତାରିଖରୁ ସଂଶୋଧିତ ମୋଟରଯାନ ଆଇନ 2019 ଲାଗୁ ହୋଇଥିଲା। ଏହି ଆଇନର କଡ଼ାକଡ଼ି କାର୍ଯ୍ୟକାରୀ କରାଯିବା ଓ ନିୟମ ଅନୁସାରେ ସବୁ କାଗଜପତ୍ର ଠିକ୍ ନଥିଲେ ଜରିମାନା ଆଦାୟ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଶେଷରେ ବହୁ ବାଦ ବିବାଦ ପରେ 3 ମାସ ପର୍ଯ୍ୟନ୍ତ ଏହି ନିୟମକୁ କୋହଳ କରିଥିଲେ ରାଜ୍ୟ ସରକାର। ଏହି ସମୟ ଭିତରେ ଗାଡ଼ିର ସବୁ କାଗଜପତ୍ର ଠିକ୍ କରିବା ଲାଗି କୁହାଯାଇଥିଲା। ତେବେ ଡ଼ିସେମ୍ବର ୧କୁ ପୁରୁଛି 3 ମାସ। ଏହାପରେ ପୁଣି ଥରେ କଡ଼ାକଡ଼ି ଲାଗୁ ହେବ ନୂଆ ନିୟମ। Bureau report, News 7 Odisha.